Guys, welcome to ଗାଁ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଗୋଟେ ନ୍ୟୁ ଜିନିଷ କରିବାକୁ ଯାଉଛୁ। ଆଜି ଗାଁ ପିଲାମାନେ ମିଶି ସମସ୍ତେ ଆଜି କ'ଣ କି ଆଜି ଆମ ସାଙ୍ଗ ପିଲାମାନଙ୍କୁ କିଛି ପ୍ରାଙ୍କ କଲ୍ କରି ଆମେ ଟିକେ ମଜାମସ୍ତି କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ପଛରେ। Let's go. Hello.
कौन है ये लोग? कहां से आते हैं ये?
हेलो।
कैसे कैसे लोग रहते हैं यार।
सोना है।
क्या करी यहाँ पे?
बुढ़ा को पेल देंगे।
आपको किसको उनकी वैसा है? शिव क्या करेंगे वहीं पे जाके? क्या लेके जाएगा इस?
हाँ।
यहाँ पे तो भोजी, यहाँ पे भोजी हो रहा है ना, के कौन खाएगा वहाँ पे? क्या करीस उधर? मैं बोल रहा हूँ ना, जाइस जाइस बोल रहा है बार बार मुझे।
अच्छा हुआ। अरे हम भी नहीं जाना है।
अरे यहाँ पे भात होइस, डाल होइस, मुग डाली होइस, खटा होइस, खीरी होइस, सब कुछ होइस, पर तुम नहीं आइस। ये सब कुछ सर गया बाबा। हांडी हांडी डेके मजा मजा होइस। तुम आएगी तो मजा वहाँ पे होइस। यहाँ पे हमें छोकरा लोग है ना, यहाँ पे बैठ बैठी तो तुमका उंडिस। यहाँ पे नटिया पप्पू भाई, राहुल भाई, भीम बड़ राजा दा भाई, आ यहाँ पे दीपदा भाई, तुम साई सुमंत, साई सुमंत भाई, गुगला दा भाई, मैं भाई, तुम अभी नहीं आई। नहीं, यहाँ पे जेके बैठ गए, ये दोबारा नहीं बोलना चाहिए हमें ना। खोरदा हिंदी बोलिस।
अरे कहना क्या चाहते हो?
तो दीपदा से बात करिस।
हेलो सर, नमस्कार। हाँ, आपका एक ऑर्डर आया था। हाँ, वो ऑर्डर आप तो ऑर्डर नहीं लिया, इसीलिए आपका ऑर्डर अभी गुजर गया।
करता हूँ, नहीं तो कल सुबह में फोन करता
अभी क्या करिस तुम बोलिस ना? हाँ हो क्या बोलिस? हमें तो किसे पता चलिस तुम हो बोली। हेलो, मैं कौन बनेगा करोड़पति से बोल रहा हूँ। अरे ये क्या भाई ना बढ़िया बात करिस ना। हेलो। हेलो, क्या बोलिस? बार बार बोलिस ना, क्या बोलिस? क्या खाइस तुम? तुम्हारा माँ क्या देइस यार पेटरे गुजरात रे को गो गो बोली तुम्हारा माँ। हेलो, आइस ना खीरी से सोइस। तुम कौन बोलिस? पहले तुम बोलो कौन बोलिस? हेलो, आई इसको हिंदी नहीं आई से। ये क्या बोल रहा है? हूँ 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 हूँ, क्या बोली? हेलो, क्या ये तुम्हारा खाने का नहीं मिलिस रे? क्या किसको देख लिया?
समझ रहे हो? समझ रहे हो ना?
देखा आपने लापरवाही का नतीजा।
ये झाटिया झाटिया।
गजब बेइज्जती।
मैं तो डर गई।
2 3।
चप्पल है बापा चप्पल
ଚପଲ ଚପଲ ତମର କଣ ଦରକାର?
କାହିଁକିନା କହିବନି ଶ୍ରୀଚନ୍ଦନ ହେଲା, କହିବନି ଶ୍ରୀଚନ୍ଦନ ଆଉ କଥା ହଲକା ପୂର୍ଣ୍ଣ।
କଲ୍ କରିବା ଚଢ଼େଇ।
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି କଣ କହିଲୁ? ମିଷ୍ଟର ଶ୍ରୀଚନ୍ଦନ ନାଇଁ, କିଉଟ ଶ୍ରୀଚନ୍ଦନ।
ଶ୍ରୀଚନ୍ଦନ।
ହ୍ୟାଲୋ, ଶ୍ରୀଚନ୍ଦନ ଭାଇ କହୁଛନ୍ତି କି? ବୋଲେ ଆପଣ ଶ୍ରୀଚନ୍ଦନ ଭାଇ କହୁଛନ୍ତି ଟି? ହଁ, ଆପଣଙ୍କର ଅର୍ଡ଼ରଟା ଆସିଥିଲା।
କଣ କହିଲେ?
ଆପଣଙ୍କର ଗୋଟେ ଅର୍ଡ଼ର ଆସିଥିଲା 299ର।
କୋଉ ଅର୍ଡର?
ସାର୍, ଆପଣ କ'ଣ ମଗେଇଥିଲେ ମୁଁ କେମିତି ଜାଣିବି? ଅର୍ଡ଼ରଟା ମୁଁ ଖୋଲିବି ନା କ'ଣ? ଆପଣଙ୍କ ଗୋଟେ ଅର୍ଡ଼ର ଆସିଥିଲା, ମୁଁ ଏବେ ଜେନାମଣି।
କଣଟା ଆଇଛି ମୁଁ ତ କିଛି ଅର୍ଡର କରିନି।
ସାର୍, ଆପଣ ଅର୍ଡ଼ର କରିଛନ୍ତି ତ, ଆପଣଙ୍କ ନାଁରେ କେନ୍ତା ହେଲା?
ସେଇଟା ମୁଁ କହିପାରିବିନି। ମୋ ନାଁରେ ଆଉ କିଏ ଅର୍ଡର କରିଥିବ।
ସାର୍, କହିବଲେ ଶ୍ରୀଚନ୍ଦନ ଆପଣଙ୍କ ନାଁଟି?
ହଁ।
ନମ୍ବରରେ ତ ଆସିଛି। ଆସନ୍ତୁ ଆସନ୍ତୁ, ମୁଁ ଜେନାମଣି ଠିଆ ହେଇଛି, ଅର୍ଡ଼ରଟା ନେଇଯାଆନ୍ତୁ।
ମୁଁ ଗାଁରେ ନାହିଁ।
ସାର୍, ଅର୍ଡ଼ର କରି କେମିତି କରିଥିଲେ ତାହେଲେ?
ମୁଁ ତ ଗାଁରେ କିଛି ଅର୍ଡର କରିନି।
ତାହେଲେ ଆପଣ ରହୁଛନ୍ତି କେଉଁଠି?
ମୁଁ ଅଛି ଭୁବନେଶ୍ୱରରେ।
ତାହେଲେ ଆଡ୍ରେସ୍ ଦିଅନ୍ତୁ, ଆମେ ସେଠିକି ଡେଲିଭରି କରିଦେବୁ।
ହଁ, ଆସ ଆସ।
ଆଡ୍ରେସ୍ଟା ଆପଣ ମେସେଜ୍ କରିବେ ନା କହିଦେବେ? ନାଇଁ ସାର୍, କହିଦେଉନାହାନ୍ତି, ଆଡ୍ରେସ୍ଟା ଟିକେ କହିଦିଅନ୍ତୁ।
ଭୁବନେଶ୍ୱର।
ଭୁବନେଶ୍ୱର କେଉଁ ଜାଗା? ନାଇଁ ସାର୍, ମୁଁ ଏତେ ବାଟ ଯାଇପାରିବିନି। ମୁଁ ଗାଁକୁ ଆସିଛି ନା ତୁମେ ଗାଁରୁ ନେବାକୁ ବାଧ୍ୟ। ହଁ, ନହେଲେ ଆପଣ ଘରେ କିଏ ଥିବ କହିଦିଅନ୍ତୁ, ଆସିକି ନେଇଯିବେ।
ଘରେ କେହି ନାହାନ୍ତି।
ଆଉ ତାହେଲେ ହେବ କେମିତି? ଆପଣ ଅର୍ଡ଼ର କରୁଥିଲେ କ'ଣ ପାଇଁ? ଆଉ ଏମିତି ଫ୍ଲିପକାର୍ଟ ବାଲାଙ୍କ ସାଥିରେ ଖେଳିଲାକୁ ଆପଣ ଭଲ ଲାଗୁଛି?
समझ रहे हो?
ଏତେ ବାଟରୁ ମୁଁ ତେଲ ପୋଡ଼ିକି ଆସିଲି ତ।
ମତେ କୁତୁ କୁତୁ ଲାଗୁଛି।
କୁତୁ କୁତୁ ଲାଗୁଛି? ଏ ତ ପବନ ହେଉନି ତ ଆପଣଙ୍କୁ କୁତୁ କୁତୁ ପବନ କୁଆଡ଼ୁ ବାଜୁଛି?
ହଁ।
ନା, ଏମିତି କହିଲେ ହେବନି। ଆମେ ଆପଣଙ୍କ ନମ୍ବର ନହେଲେ ବ୍ଲକ୍ କରିଦେବୁ। ଆପଣ ଆଉ କିଛି ଡେଲିଭରି କରିପାରିବେନି।
ହଁ।
ବାହା ହେଲା ପରେ ବି ଆପଣଙ୍କର ମେଡ଼ିକାଲରେ ବି ଡେଲିଭରି କରିପାରିବେନି। ଆପଣ ବାହା ହେବାକୁ ଚାହୁଁନାହାନ୍ତି କି?
ନା।
ଆମେ ଆମ୍ବୁଲାନ୍ସ ବି ପଠେଇବୁନି।
କିଛି ଦରକାର ନାହିଁ।
ଆଁ?
କିଛି ଦରକାର ନାହିଁ ମୋର।
ତମର କିଛି ଦରକାର ନାହିଁ?
ନା।
ଏମିତି କହିଲେ କେମିତି ହେବ?
ଆଉ କେମିତି କହିବି?
ଆଉ ନହେଲେ ତମ ସାହି ପଡ଼ିଶା, ବନ୍ଧୁ ବାନ୍ଧବ, କୁଟୁମ୍ବ କିଏ ଅଛନ୍ତି ଯଦି ତାଙ୍କୁ କୁହନ୍ତୁ, ସେ ଆସିକି ଅର୍ଡ଼ରଟା ନେଇଯାଆନ୍ତୁ।
ଆମର କୁଟୁମ୍ବ ଫୁଟୁମ୍ବ କେହି ନାହାନ୍ତି।
ଆପଣଙ୍କ ବାସିନ୍ଦା?
ହଁ।
ଆପଣଙ୍କର ଢିଙ୍କି ଅଛି?
ଆଁ।
ଆପଣଙ୍କର ଢିଙ୍କି ଅଛି ତ?
ହୁଁ।
ତ ମୁଁ ଚାଉଳ 4 କିଲୋ ଆଣିକି ଆସିଥିଲି କୁଟିବି ବୋଲି।
ହଁ, ଚାଉଳ ନେଇକି ଯାଉନ ଭାରି। ହ୍ୟାଲୋ।
ହଁ ସାର୍।
ଚାଉଳ ନେଇକି ଯା, ନେଇକି ଯା।
ନା ସାର୍, ମଜାକ ମସ୍ତି ଆପଣ ବହୁତ କରୁଛନ୍ତି ଆଉ ବହୁତ କମେଡ଼ିଆନ୍ ବୋଲି ଆମେ ଜାଣିଲୁ, କିନ୍ତୁ ଆସନ୍ତୁ, ଆପଣ ଅର୍ଡ଼ରଟା ନେଇଯାଆନ୍ତୁ।
ଅର୍ଡର ମୋର କରିନି।
ନହେଲେ ତମ ଦୁଆରେ ଥୋଇଦେବି ମୁଁ।
ମୋ ଇଚ୍ଛା ହେଲେ ନେବି, ନହେଲେ
କ'ଣ ତମ ଇଚ୍ଛା ହେଲେ? ତମ ଇଚ୍ଛା ହେଲେ ଅର୍ଡ଼ର କରିବ, ତମ ଇଚ୍ଛା ହେଲେ କ୍ୟାନସଲ୍ କରିବ, ତମ ଇଚ୍ଛାରେ ଚଳିବ?
ହଁ।
ହଁ, ଆମ କୁଟୁମ୍ବ ପୋଷିବ କେମିତି?
ଆଁ?
ଆମ କୁଟୁମ୍ବ କେମିତି ପୋଷିବୁ ଆମେ?
ଏଇଟା ତମେ ଜାଣିଥିବ, ତମେ ଫ୍ଲିପକାର୍ଟରେ ରହିଛ, ତମେ ଜାଣିବ ନା ଆଉ ମୁଁ କହିବି?
ତ ହେପଟୁ ଫ୍ଲିପକାର୍ଟ ବାଲା ଆମକୁ ପଇସା ଦଉନି, ଏପଟୁ ତମ ଦ୍ୱାରା ହେଲେ ତମେ ପଇସା ଦଉନ। ଜିନିଷ ଗୁଡ଼ା ଆମ ଘରେ ଟ୍ରକ୍ଟେ ହବ ଗଦା ହେଲେ, ଏରା କ'ଣ ନେଇକି ମୁଁ କମର ଏଡ଼ିଆରେ ପକେଇବି?
ହଁ, ପକେଇ ଦିଅ।
ଆସନ୍ତୁ, ଆସନ୍ତୁ, ଅର୍ଡ଼ରଟା ନେଇଯାଆନ୍ତୁ।
ହଁ।
ଆପଣଙ୍କର 299 ଅଛି, ଆପଣଙ୍କୁ ମୁଁ 50% ଡିସକାଉଣ୍ଟରେ ଦେଇଦେବି, ଆସନ୍ତୁ।
ହଉ।
କିଛି ନହେଲେ ସାର୍, ଅର୍ଡ଼ରଟା 50 ଟଙ୍କା ଦେଇକି ନହେଲେ ନେଇଯାଆନ୍ତୁ।
ନା, 50 ଟଙ୍କା ନେବି।
ନହେଲେ 25 ଟଙ୍କା ଦିଅନ୍ତୁ।
ଦୀପାବଳି ଅଫର ମାଗଣା ନେଇଯା।
ନହେଲେ ଗୋଟେ କାମ କରନ୍ତୁ, ଆମ ପାଖରେ ଏବେ ରାମଛାପ ସରିଯାଇଛି। ଆପଣ ଭାସ ଦୋକାନକୁ ଯାଇକି ଗୋଟେ 5 ଟଙ୍କିଆ ରାମଛାପ ଆଣିକି ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ଅର୍ଡ଼ର ଦେଇଦେବୁ।
ହଉ, ନେଇକି ଯାଉଛି, ନେଇକି ଯାଉଛି।
ତ ଆପଣ ଏବେ କହୁଥିଲେ ଗାଁର ନାହିଁ, ଏବେ କହୁଥିଲେ ନେଇକି ଆସ। ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ।
ମୁଁ କଣ ଗାଁରେ ଅଛି? ଗାଁରେ ମୁଁ
ଆଉ ତାହେଲେ ଭାସଠୁ ରାମଛାପ ଆଣିବ କେମିତି?
ଭୁବନେଶ୍ୱରରେ ଦୋକାନ ହବ।
ଆଉ ତାହେଲେ ଆଣିକି ଆସ, ଏଇନୁ ଆସ, ମୁଁ ତମ ଦୁଆରେ ବସିଛି।
ହଁ, ବସ।
କେତେ ସମୟ ଲାଗିବ?
ଯାଉଛି ଘଣ୍ଟା ଭିତରେ।
କେତେ ସମୟ ଲାଗିବ?
ହଁ, ଲାଗିବ 2 ଘଣ୍ଟା।
କେମିତି?
ଏଇଠି ମାନେ।
କମ୍ ମୁଁ ତ ପରଦିନ ଯେତେବେଳେ ମୁଁ ନବୀନ ପଟ୍ଟନାୟକ ସାଥିରେ କଥାବାର୍ତ୍ତା ହେଇଥିଲି, ସେ କହିଲେ ତମ ଗାଁରେ ଯେଉଁ କ'ଣ ହେଉଛି ଆଜି ଗୋଟେ ସେଇଟା ଯେଉଁ ଆମର ଗିରି ଗୋବର୍ଦ୍ଧନ ପୂଜା ହେଉଛି, ସେ କହିଲା ତୁ ଟେନସନ୍ ନେନି, ମୁଁ ଫ୍ଲାଇଟ୍ ନେଇକି 10 ମିନିଟ୍ରେ ପହଞ୍ଚୁଛି, ତମକୁ 2 ଘଣ୍ଟା ଲାଗିବ।
ନା, ଫ୍ଲାଇଟରେ ଯିବାକୁ ମୋର ପଇସା ନାହିଁ, ମୁଁ ବସରେ ଯିବି 100 ଟଙ୍କା କରି।
ତ ନବୀନ ପଟ୍ଟନାୟକ ଫ୍ଲାଇଟ୍ରେ କ'ଣ ପଇସା ଦେଉଛି?
ହଁ।
ହଁ ମ।
ନଉଛି ବା ପଇସା।
କେଡ଼େ ଗାଲୁଆ କଥାବାର୍ତ୍ତା କରୁଛ, ଏତେ ଗାଲୁଆ କଥାବାର୍ତ୍ତା କ'ଣ କରୁଛ?
ଏତେ ଗାଲୁଆ କଥା କଣ କହୁଛ?
ଆଉ ତ ଆପଣଙ୍କୁ କୁହାହେଲା ଆପଣଙ୍କର ଗୋଟେ 299ରେ ଗୋଟେ ଅର୍ଡ଼ର ଅଛନ୍ତି, ଅର୍ଡ଼ର ନେଇଯାଆନ୍ତୁ। ଆପଣ ମୋତେ 10 ମିନିଟ୍ ହେଲା ମୋ ସାଥିରେ ମୁଣ୍ଡ ଖରାପ କରିସାରିଲେଣି।
साला तुमको पागल कुत्ते का गाड़ी उठा के ले जाएगा पता।
କାଇଁ ମଜା କରୁଛ ଏ ରିଙ୍କୁ ଭାଇ?
କ'ଣ?
ହ୍ୟାଲୋ। ଆରେ ଗାଁଟା ମାନେ ୟୁଟ୍ୟୁବ ଚ୍ୟାନେଲ ଏଇଟା ଛଡ଼ା ହବ ତ, ଏଟା ସବସ୍କ୍ରାଇବ କରିଦେବୁ ଆଉ ଲାଇକ୍ ଦେଇଦେବୁ ଆଉ କମେଣ୍ଟ ବି କରିଦେବୁ।
ହଁ।
ଆଉ ଅଡିଏନ୍ସକୁ କହିଦେବୁ ବି ସବସ୍କ୍ରାଇବ କରିବେ ସମସ୍ତେ।
ମାନେ ତୋ ପାଖରେ ଏତେ ଲୋକ ଅଛନ୍ତି, ପୁଣି ବାହାର ଲୋକଙ୍କୁ, ତୋ ଯୋଉ ପେସେଣ୍ଟ ଅଛନ୍ତି ତାଙ୍କୁ ବି କହିବୁ କଣ କଲୁ, ସବସ୍କ୍ରାଇବ କରିଦେବୁ।
ହଉ।
ତାଙ୍କୁ ଲାଇକ୍ ପୁଣି କହିବୁ କରେ।
ଲିଙ୍କ ଛାଡ଼ିଛୁ ମତେ?
ତ ହାଇ ଟିକେ ପୁଣି କରିଦେବୁ କହ।
ଲିଙ୍କ ଛାଡ଼ିଛୁ?
ତୁ ସର୍ଚ୍ଚ କରିବୁନି କି?
ଲିଙ୍କଟା ଆମେ ହ୍ୱାଟ୍ସଆପରେ ପଠେଇଦେବୁ ତୋତେ ଆଉ।
ସେ ଫ୍ଲିପକାର୍ଟରେ ଡେଲିଭରି ହେଇଯିବ ତମ ଘର ପାଖରେ।
ଫ୍ଲିପକାର୍ଟ ଡେଲିଭରି ହେଇଯିବ।
ଏଇଟା କାହିଁ ବିକଳିଆ ହଉଛି କିରେ?
ସାଙ୍ଗମାନେ, ଇଏ ଥିଲା ଆମ ଗାଁ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ପ୍ରାଙ୍କ କଲ୍ ଏପିସୋଡ଼। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ଆମକୁ ଟିକେ ଜଣାନ୍ତୁ। କମେଣ୍ଟ କରି, ଖାସ କରି ଟିକେ କମେଣ୍ଟ କରିବେ, କାହିଁକିନା ଆମର କମେଣ୍ଟ ଦ୍ୱାରା ଆମ ଉତ୍ସାହଟା ଟିକେ ଉଦ୍ଦୀପନା ହେଉଛି। ସେଥିପାଇଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରି କହୁଛୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେ ଦୂର ହେଇପାରୁଛି ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର କରି ଆମ ଚ୍ୟାନେଲକୁ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଇଏ ଥିଲା ଆମ ଗାଁ ଟୋକା।
ଆମେ ଓଡ଼ିଆ।
ଭାରି।